ତ ହେ ଗାଇସ୍, ଆମେ ଯାଉଛୁ ମାମା ଆରୁ ମୁଇଁ କିନା ଆମର ଶାଶୁ ଘରକେ, ମାନେ ମୋର ଶାଶୁ ଘରକେ ଯାଉଛୁ। ଆଉ ମାମା ଏଇଟା ବାଇକ୍ ଚଲଉଛନ୍, ଦେଖିପାର। ତ ରାସ୍ତା ଟିକେ ଖରାପ ଅଛି, ସେଥିଲାଗି ଆମ କ୍ୟାମେରା ବି ହଲି ଯାଉଛେ। ତ ମାମା, ଆମେ କାଇଁ ଯାଉଛୁ?
ଭଞ୍ଜା, ଏଇଟା ଆମର ସେ ଟୁକେଲକୁ ଦେଖି ଯାଉଛୁ ତମର ଲାଗି ହୋ। ଏଇଟା ଇଆଡ଼େ ଜଙ୍ଗଲ ଭିତରେ ଆମର ସେ ଟୁକେଲ ଛାଡ଼ିକି ଯିବ, ସେଥିଲାଗି ଯାଉଛୁ ଏଇଟା। ଆମର ଭଞ୍ଜା ହେଥିଲେ ବହୁତ ଏକ୍ସାଇଟେଡ ଅଛନ୍ ଆମର ନନୀକେ ଦେଖବାର୍ ଲାଗି। ଦେଖ, ଆମର ନନୀ ଘରେ ଅଛେ କି ଧାନ କାଟି ଦେଇଛି।
ଆମେ ଏତେ ଜଙ୍ଗଲ ଭିତରକେ ପଲେଇଛୁଁ। ତ ଏବେ ଦେଖ, ଏତେ ଖରା ହଉଛେ, ଦିନର ଘଣ୍ଟେ ହେଇଛେ, ତାରପରେ ବି ଥଣ୍ଡା ଲାଗୁଛେ ଇ ଜାଗା ନେ।
ଦେଖିପାର, କେତେ ସୁନ୍ଦର ସୁନ୍ଦର ନଜାରା ଇଆଡ଼େ ଦେଖବାକେ ମିଲୁଛେ। ରାସ୍ତା ଦେଖି ଦଉଛେ। ଏଇ ଟାଇପର ରାସ୍ତା ଅଛି, ତ ସେଥିଲାଗି ଆମେ ବି ଟିକେ ହଲି ଯାଉଛୁ। ଗାଡ଼ି ଚଲେଇ ଚଲେଇ ମୁଇଁ ହଲି ଯାଉଛି, ଏଟା ବି ଟିକେ ହଲି ଯାଉଛି। ରାସ୍ତା ଟିକେ ଖରାପ ଅଛି, ଫିର ବି ନଜାରିଆ ଦେଖବ ବୋଲେ ଇଆଡ଼େ ବହୁତ ମସ୍ତ ମସ୍ତ ସିନେରୀ ଅଛି। ଇଆଡ଼େ ସୁଟ୍ କରବା ଲାଗି ବି ଭଲ ଅଛେ ନ। ତ ଇଆଡ଼େ ଯେ ଆସିକିନା ଆଲବମ ବି ଯଦି ବି ବନାବ ବୋଲେ ବନେଇ ପାର। ଦେଖ, କେତେ ସୁନ୍ଦର ସିନେରୀ ଅଛି, ଖୋଜବାକେ ନାଇଁ ପଡେ ନ ଏନ୍ତା ଜାଗା। ଆଉ ଇଆଡ଼େ ଆସିକିନା ତମେ ସୁଟ୍ କରିପାରବ, ଭାଇରାଲ ଲାଗି ଯାହା ପ୍ରାୟ ଅଧିକାଂଶ ସ୍କାଏ ହେସି। ଆଉ ପାହାଡ଼ ମାନେ ଆଲବମ ସୁଟିଂ କରବାର ଲାଗି ତ ଏଇ ଜାଗା ବେଷ୍ଟ ଅଛେ ବୋଲିକିନା ମୁଇଁ ରେକମେଣ୍ଡ କରୁଛେ।
ଫାଇନାଲି ଆମେ ପହଞ୍ଚି ଗନୁ। ତାପରେ ପାରାମାନକେ ଦେଖଲାକେ ମତେ ଇଚ୍ଛା ଲାଗଲା, ତ ମୁଇଁ ଭିଡିଓ ବନାବାର ଷ୍ଟାର୍ଟ କରିଦେନି। ଆଉ କେତେ ସୁନ୍ଦର ତାକର ଖାଇବାକେ ଦେଲାକେ ପଲେଇ ଆସିଲେ ସବୁ ପାରା ଗୋଟେ ଜାଗାନେ। ତ ମୋର୍ ମନ ନାଇଁ ମାନଲା, ହେଥିର୍ ଲାଗି ଦେନୁ ସବକେ ଉଡ଼େଇ। ତାପରେ ଇଆଡ଼େ ଗୋଟେ ସାଇଡ୍ ନେ ବସିଥିଲା, କେତେ ସୁନ୍ଦର ଖୋଜି ହଉଥିଲା। ଏଇଟାକେ ବି ଉଡ଼ାମି କି ବୋଲି ଭାବୁଥିନି। ଆଉ ଇ ଯେତେ ଇନୋସେଣ୍ଟ ହେଇକିନା ବସିଦେଲା, ତ ମୁଇଁ ତାକେ ଉଡ଼ାବାକେ ଛାଡ଼ିକିନା ହେଟା ହେଇଦେନି। ଆଉ ତାପରେ ଆକାଶକୁ ଦେଖିଲା, କେତେ ସୁନ୍ଦର ବାଦଲ ହେଇଥିଲା। ତ ସେତେବେଳେ ମୁଇଁ ଭିଡିଓ ବନାଲା ବେଲକେ ଦୁଇଟା ନଡ଼ିଆ ଗଛଟେ ଦେଖିନି। ତ ନଡ଼ିଆ ଫଲିଥିଲା ଯେ କେତେ ସୁନ୍ଦର ହେଇକିନା ବଡ଼ ବଡ଼ ହେଇଥିଲା। ତ ମୁଇଁ ତୁଲି ପକାମି ବୋଲିକିନା ଭାବୁଥିଲି ଯେ ଗଛ ବହୁତ ବଡ଼ ଥିଲା। ଗଛକେ ମୁଇଁ ଜୁମ୍ କରିକିନା ଦେଖେଇ ଦଉଛେ, ନଡ଼ିଆ କେତେ ସୁନ୍ଦର ନେ ଫଲିଛେ, କେତେ ସୁନ୍ଦର ଦେଖାଯାଉଛେ। ସେଲେନ୍ ଲଗା ହେଇଥିଲା ଯେତେବେଳେ, ସେଲେନ୍ ସରିଗଲା, ତାପରେ ମାମା ଆମର କାଢୁଛନ୍। ସେତେବେଳେ ହାତେ ଲଟକି ଯାଇଛେ ପୁରା। ସେ ପ୍ଲାଷ୍ଟର ଯେନ୍ଟା ଲଗା ହେଇଥିଲା ସେଲେନ୍ ଦେଲା ବେଲେ, ସେଟା ପୁରା ଲଟକି ଯାଇଛେ। ତ ଇନେ ସବୁ କାମ ସରିଲା ପରେ ଆମେ ବାହାରିନୁ ଘରକେ ଯିବା ଲାଗି। ଆଉ ହେନ୍ତା ବି ବହୁତ ଟାଇମ୍ ହେଇଯାଇଥିଲା ନ। ତ ଇନେ ଗଲି ନେ ବାହାରିଲା ବେଲେ ମୁଇଁ ଟିକେ ଡରି ଯାଉଥିଲି, କାଁ କାଜି ପଡ଼ିଗଲେ ଖଣ୍ଡିଆ ହବ ବୋଲିକିନା। ମାମା ନାଇଁ ଡରୁଥାଏ ଟିକେ ବି। ତାକି ଆଘନୁ ବି ଆସିଥିଲେ, ହେଥିର୍ ଲାଗି ତାଙ୍କର ଏକ୍ସପିରିଏନ୍ସ ଥିଲା। ହେଲେ ମୁଇଁ ଫାର୍ଷ୍ଟ ଟାଇମ୍ ଆସିଲି, ମୁଇଁ ଟିକେ ଡର ଲାଗୁଥିଲା।
ଆମେ ଯେନ୍ ଜାଗାକେ ଯାଇଥିନୁ ଭଞ୍ଜାର ସାଙ୍ଗେ, ସେ ଜାଗାର ଦୃଶ୍ୟ ଦେଖ, କେତେ ବଢ଼ିଆ ଲାଗୁଛେ, ପ୍ରାକୃତିକ ଦୃଶ୍ୟ। ତ ଇଆଡ଼େ ନିହାତି ବୁଲବାର୍ ଲାଗି ଆଇବେ। ଦେଖ, ଏଟା ହଉଛେ ହାତୀର ଜାଗା। ଯିଏ ମାନେ ବି ଇଆଡ଼େ ବୁଲବାର୍ ଲାଗି ଆଇବେ, ଟିକେ ଭଲରେ ଦେଖିକିରି ଆଇବେ। ଇନେ ସବୁ ସମୟରେ ହାତୀ କ୍ରସ୍ କରସି ଆର୍ ପୁରା ଏଇଟା ତାର ଜାଗା ଏ, ତାର ଘର।
ହାତୀ ବାହାରସି ବୋଲିକିନା ମତେ ଶୁନିକିନା ଏକା ଡର ଲାଗଲା ଟା। ମୁଇଁ ଏଇ ସାଇଡ୍ ଫାର୍ଷ୍ଟ ଟାଇମ୍ ଆସିଛି ଏଇ ଘାଟିକେ। ତ ଏଇ ଘାଟିକେ ଆଡ଼େ ଯେନ୍ ମାନେ ବି ଆସବ, ତ ଏବେ ଏଟା ବି ଧାନ କାଟି ଲାଗୁଛନ୍, ତ ଇଆଡ଼େ ଧାନ ଲାଗି ବୋଲିକିନା ହାତୀ ଆସୁଛି, ନହେଲେ ଅଲଗା ଟାଇମ୍ ରେ ନାଇଁ ହୁଅନ୍। ତ ଇଆଡ଼େ ଯେନ୍ ବି ଏବେ ଆସବ, ଟିକେ ଦେଖି ଚାହିଁକିନା ଆସବ ଏଇ ସାଇଡ୍ ନେ।
ଇଗାନେ ଆଘ ନେଟୱାର୍କ ଏକା ନାଇଁ ପଉଥାଇ, ଏବେ ଯାହା ବି ହଉ ନେଟୱାର୍କ ବାଟେ ଗାଡ଼ିଛନ୍ ଇ ପାଖେ ଜିଓର। ତ ଏବେ ଭଲସେ ଇନେ ନେଟୱାର୍କ ବି ପଉଛେ, ସମସ୍ତଙ୍କ ଲାଗି ଭଲ ହଉଛେ। ଏଇଟା ଗୋଟେ ସ୍କୁଲଟେ, ଏତେ ଜଙ୍ଗଲ ଭିତରେ ଗୋଟେ ଗାଁଟେ ଅଛେ, ସେ ଗାଁ ନାଁ ହଉଛେ ତରଲଙ୍ଗି। ତ ସେ ଭିତରେ ଏଇ ସ୍କୁଲଟେ ଅଛେ, ତ ଦେଖିପାର। ତ ଏଇ ଭିତରେ ବି ଛୁଆ ମାନଙ୍କର ଲାଗି ଏଜୁକେସନ ଅଛେ, ଆଉ ଗାଁଟେ ଅଛେ, ଛୋଟିଆ ଛୋଟିଆ ଘର ମାନେ ଅଛେ ଏଇ ଭିତରେ, ଆଉ ଚାଷ ମାନେ କରସନ୍। ଏ ଜାଗା ନେ ଦେଖ, କେତେ ସୁନ୍ଦର ନେ ଧାନ ଚାଷ କରିଛନ୍। ଏଇଟା ଏବେ ନାଇଁ କାଟବାର ତା, ତ ହେଥିର୍ ଲାଗି ଧାନ ପୁରା ଲାଲ ଦିଶୁଛେ ସବୁଆଡେ। କାଣା ଚାଷ କରାହେଇଛେ ମୁଇଁ ତ ନାଇଁ ଜାନେ, ହେଲେ ସୁନ୍ଦର ଦେଖାଯାଉଛେ ଏଇ ଫୁଲ ମାନେ। ଯାହା ବି ହଉ, ଇନେ କପା ଚାଷ କରୁଛନ୍, ଯେନ୍ଟା କି ମେଡିକାଲ ନେ ବି ୟୁଜ ହଉଛେ, ଆଉ ଆମେ ମାନେ ଥଣ୍ଡା ମାସ ନେ ବହୁତ ୟୁଜ କରୁଛୁ କମ୍ବଲ, ସ୍ୱେଟର, ଯାଣା ବି। ଏଇ ଜାଗାର ବିଷୟରେ ମୁଇଁ କିଛି ନାଇଁ କହେ, ତମେ ନିଜେ ଦେଖ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ମଜା ଦେଖାଯାଉଛି। ପୁରା ସୁଖା ସୁଖା ଗଛ ସାଙ୍ଗେ ଆକାଶର ବାଦଲର ନଜାରା ଗୋଟେ ଅଜବ ଦେଖାଯାଉଛି। ଦେଖ, ପୁରା ଖତରନାକ ଦେଖା।
ଗାଇସ୍, ଦେଖ କେତେ ବଢ଼ିଆ ସୁନ୍ଦର ନଜାରା, ଯେନ୍ଟା କି ଆମର ଜଙ୍ଗଲ ସାଙ୍ଗେ ପୁରା ମେଘର ପୁରା କମ୍ବିନେସନ୍ ବହୁତ ବଢ଼ିଆ ଦେଖା ହଉଛେ। ତ ଆମେ କେନ୍ ଜାଗାକେ ଯାଇଥିନୁ, ସେଟା ଆପଣମାନେ ଗେସ୍ କରି କରି କମେଣ୍ଟ କରବେ। ଆଉ ଆପଣମାନେ ବୁଲବାର୍ ଲାଗି ଆସନ୍, ବହୁତ ବଢ଼ିଆ ଜାଗା, ପୁରା ଭଲ୍ ଲାଗୁଛେ। ଆମେ ତ ଫାର୍ଷ୍ଟ ଟାଇମ୍ ଲାଗି ଇଆଡ଼େ ଯାଇଥିନୁ। ମୁଇଁ ତ ମୋର୍ ଜୀବନେ ନାଇଁ ଦେଖବାର୍ ଏନ୍ତା ସବୁ ଜାଗା। ତ ଫାର୍ଷ୍ଟ ଟାଇମ୍ ଲାଗି ଆମେ ଆଇଲୁ ଇଆଡ଼େ, ବହୁତ ଭଲ୍ ଲାଗଲା। ପୁରା ଏତେ ମସ୍ତ ହେଇଛେ ସେ ଜାଗା ଯେ କେଭେ ଆଇଲେ ଆପଣମାନେ ଭୁଲି ନି ପାରନ୍ ନା।
ଆଗକେ ଆମେ ପହଞ୍ଚିଲା ପରେ ଇନେ ଦେଖବାକେ ମିଲଲା, ଧାନ ଉଡଉଥିଲେ, କାଏଁଯେ କି ଧାନ ଗଦା ହେଇଥିଲା। ଆଉ ଇନେ ଘର ମାନେ ବି ଦେଖବାକେ ମିଲଲା। ଏଇଟା ଗୋଟେ ଗାଁଟେ ପହଞ୍ଚି ଗଲା, ତ ସେ ଜାଗା ନେ ଆମକେ ଏଇ ସବୁ ଜିନିଷ ଦେଖବାକେ ମିଲୁଛି। ଏବେ ବି ଅଛି ଆମର ଏଇ ଟାଇପ ର ଗାଁ।
ଏହେ ନାଇଁ ଦେଖେତି।
ଆମର ଗାଁ ସାଇଡ ର ଜଙ୍ଗଲ ମାନକେ ଦେଖୁଛ ତ, କେତେ ବଡ ବଡ ଗଛ ମାନେ ଅଛେ ଏଇ ଜାଗା ନେ।
ଦେଖ କେତେ ଜଙ୍ଗଲ ଖାଲି ଅଛେ। ବାଘ ଭାଲୁ ହାତୀ ସବୁ ରହୁଛି। ହାତୀ ତ ପୁରା ଡେଲି ବାହାରୁଛେ। ଆରୁ ତାଙ୍କର ବି ଥଣ୍ଡା ଲାଗୁଛି ଦିନରେ। ବଢିଆ ଜିନିଷ ସବୁ ଦେଖେ। ଏଟା ଗୋଟେ ନଦ ଯାଇଛେ, ସେଟା ହେଲା ଆମର ଚଉଲଦୁହା ନଦ ବୋଲସନ୍। ଆରୁ ସେନର ଭିଉ ଟିକେ ଦେଖ।
ଚାଲ।
ଦେଖିପାରୁଛ, ଏଇ ଗାଁ ନେ ପୁରା ଏଇଟା ସବୁ ଧାନ ମାନେ କାଟି ସାରିଲେ ନା। ଆଉ ଏଇଟା ବୋହୁଛନ୍ ଦେଖ, ଆମର ଦାଦା ଜଣେ ବୋଇକିନା ଯାଉଛନ୍। ମୁଇଁ ତ ନାଇଁ ଜାନେ, ହେଲେ ବି ଦାଦା କହି ଦଉଛି। ଆଉ ଏଇଟା କେନ୍ ଗାଁ, ମୁଇଁ ତ ଭଲସେ ଏଇ ଗାଁ ମାନଙ୍କର ନାଁ ନାଇଁ ଜାନେ, ହେଥିଲାଗି। ଆଉ ଏଇଟା ମାନେ ସବୁ ବୋଇ ବୋଇକିନା ଯାଉଛନ୍ ଲେଡିଜ ମାନେ ବି ଏଇ ଜାଗା ନେ। ଆଉ ଘର ମାନେ ବି ଏନ୍ତା କିନା ଅଛି ଇଆଡେ। ଆଜି ଯେନ୍ ସାଇଡ ଦେଖିଲେ ବି ଆକାଶ ପୁରା ମସ୍ତ ଦେଖାଯାଉଛି। ପୁରା ମେଘୁଆ ପାଗ ଟିକେ ଥିଲା ତ, ହେଥିର୍ ଲାଗି ବୋଲିକିନା ସବୁଆଡେ ମେଘ ହେଇ ଲାଗିଛେ। ଆଉ ଯେନ୍ ଆଡେ ଗଲେ ବି ପୁରା ସୁନ୍ଦର ସୁନ୍ଦର ନଜାରା ମାନେ ଖାଲି ଦେଖାଯାଉଛି ନା। ଗୋଟେ କଥା କହିବାକେ ଭୁଲି ଯାଇଥିଲି, ଏଇ ସାଇଡ କି ନାଇଁ, ଏଇ ରାସ୍ତାର ଦୁଇ ସାଇଡ ବାଗଡାଲ ଗଛ ଯେନ୍ ଲେଭେଲ ନେ ଭରି ହେଇଛେ କି ନାଇଁ, ପୁରା ବରା ହେଇଯିବ। ପୁରା ବାଢା ଦେଲା ଲେଖାନ୍, ବାଢା ଦେଲେ ବି ଏତେ ଷ୍ଟ୍ରଙ୍ଗ ନାଇଁ ହୁଏ। ଏଇ ଗଛ ପତ୍ର ଲାଗି ଏତେ ଷ୍ଟ୍ରଙ୍ଗ ନାଇଁ ଅଛି ଯେ ବରା ହେଇଯିବ। ଆମ ଗାଡି ଦେଖ କେତେ ସ୍ପିଡ ନେ ଅଛି, ବେଶୀ ବି ସ୍ପିଡ ନାଇଁ ନା, ହେଲେ ବି ହଲି ଯାଉଛି। କାଁ କି ରାସ୍ତା ଖରାପ ଲାଗି ବୋଲିକିନା ହେନ୍ତା ହଲୁଛି।
ଚାଲ। गाइस, यहाँ पर देख सकते हो, यहाँ पर रात में घूमता है, ऐसे बोलते हैं लोग, हमें तो पता नहीं है, बट लोग बोलते हैं कि यहाँ पर रात में भूत निकलती है। एक चुड़ैल है इधर, उसके दांत बहुत लंबे लंबे हैं और जो कोई भी इधर शाम 4 बजे से यहाँ पे कोई भी नहीं घूमते हैं। यहाँ पे देख सकते हो, ऐसा नजारा है यहाँ का। हाँ, जंगली जानवर के साथ साथ इधर एक चुड़ैल भी रहती है, ऐसा बोलते हैं इस जगह पे। इसलिए हम लोगों को अभी भी डर लग रहा है कि वो भी निकल सकता है। वैसे भी 2 बज चुका है ना, इसलिए।
ଗାଇସ୍, ଏଇ ଭିଉ ଦେଖିପାର କେତେ ସୁନ୍ଦର ଦେଖାଯାଉଛି। ଟିକେ ମୋବାଇଲ ହଲିଗଲା ଯେତେବେଳେ ଭିଡିଓ ସୁଟିଂ କରୁଥିଲୁ ସେଇ ଟାଇମ, ବଟ୍ ଏଇ ଭିଉ ଟା କେତେ ସୁନ୍ଦର ଦେଖାଯାଉଛି ଦେଖିକିନା ତମେ ଜାଣିପାରୁଥିବ ଯେ କେତେ ଭଲ ଦେଖାଯାଉଥିବା ଭିଉ ଟା ବୋଲିକିନା ଆଜି ଦିନଟା।
गाइस, ये पहाड़ आप लोगों को दिखाई दे रहा है? ये एक बार ऐसा हुआ था कि इधर एक राक्षस आया था और इस सामने जो पहाड़ है ना, उसको अभिशाप दिया था कि मतलब दिन में तू अंधेरा दिखेगा और रात में उजाला। तो इसलिए पीछे का जो पहाड़ है वो अभी उजाला दिख रहा है और सामने का वो अंधेरा। देख सकते हो अच्छे से, तो दिखाई दे रहा है कि नहीं पता नहीं, पर फिर भी देखो, वो थोड़ा अंधेरा है।
ଦେଖିକି ଏବେ ହେଇଗଲାନ ଟାଇମ୍ ତ ଘଣ୍ଟେ ଖଣ୍ଡେ। ଘଣ୍ଟେ ହେଲାନ, ଫିର ବି ଜଙ୍ଗଲ ଭିତରେ ଆମେ ରାସ୍ତା ଯାଇଛୁ ଯେ ପୁରା ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି।
ଆମର୍ ଭଞ୍ଜା ଲାଗି ଟୁକେଲ୍ ନାଇଁ ଦେଖି ଯାଉଥି। ଆମର୍ ସେ ବଡ଼ମା କେ ଜର ହଉଥିଲା ଯେ ଦେଖି ଯାଇଥିନୁ ଆମେ।
ତ ନାଇଁ ଭାବ, ଏଇଟା ମୁଇଁ ମୋର୍ ଲାଗି ଟୁକେଲ ଦେଖି ଆଇଥିଲି ବୋଲିକିନା। ଜଷ୍ଟ ଏଇଟା ଖାଲି ଆମେ ମଜାକ ଲାଗି କହିଦେଇଥିଲୁ। तो गाइस, अभी हम लोग पहुंच चुके हैं हमारे गांव। ଆମର ଗାଁ ପହଞ୍ଚି ସାରିଲୁ। ତ ଦେଖିପାର ଟିକେ ନଜାରା ଏଇ ଟାଇପ ର ଅଛି। ମାମା, ଗାଁ ପହଞ୍ଚିଲା ପରେ କେନ୍ତା ଲାଗୁଛି?
ଭଲ, ବଢିଆ ଲାଗୁଛି ହୋ। ମତେ ଏତେ ଡର ଲାଗୁଥିଲା ଯେ ହାତୀ ବାହାରିଯିବ ବୋଇଲା କେ ତ ମୁଇଁ ପୁରା ଡରି
ହାତୀ ବସାକେ ଯାଇଥିଲୁ।
ଭାବି ଦେଖ, ହାତୀ ବସାକେ ଆମେ ଯାଇକିନା ଆସୁଛୁ। ଏଇଟା ଆମର ଗାଁନେ ଶହୀଦ ରେଣୁକା ଷ୍ଟାଚୁ ଅଛି, ଦେଖାଯାଉଛେ। ଆଉ ଏଇଟା ଆମର ଗାଁ, ଏଇଟା ଅଛି ମାର୍କେଟ କମ୍ପ୍ଲେକ୍ସ ଏখাନେ। ଏଇଟା ସ୍କୁଲ ଟେ ଦେଖିପାର, ଆମର ଗାଁ ସ୍କୁଲ ବହୁତ ସୁନ୍ଦର ସୁନ୍ଦର, ଛୁଆମାନେ ଆସନ୍ତି ପଢବା ଲାଗି। ହଉ, ଏଇଟା ବି ଗୋଟେ ଛୋଟିଆ ଷ୍ଟଲ ଟେ, ଏখাନେ ବି ବହୁତ ଗୁଡେ ଦୁକାନ ଅଛି, ବହୁତ ଗୁଡେ ଜିନିଷ। ଏଇଟା ଆମର ମାମାଟେ ଦେଖ, ପୁରା ଠିଆ ଉଠି। ଇଆ ତ ବି ଆସ ମୁଇଁ ମନା ନାଇଁ କରେ। ଏଇଟା ଆମର ଗାଁର ଗଲି। ଫାଇନାଲି ଆମେ ପହଞ୍ଚି ସାରିଲୁ ଗାଁ କେ। ଏବେ ଟିକେ ମନ କେ ଶାନ୍ତି ମିଲୁଛି, କାଁ ଟିକେ ଡର ଲାଗୁଥିଲା, ହାତୀ ବସାକେ ଯାଇଥିଲୁ ତ। ତ ଏଇ ଭିଡିଓ କେନ୍ତା ଲାଗଲା, ଲାଇକ୍ କରବ, କମେଣ୍ଟ କରବ, ଚ୍ୟାନେଲ କେ ସବସ୍କ୍ରାଇବ କରବ ଆର ମାମା ଚ୍ୟାନେଲ କେ ଗ୍ରୋଥ କରବ।
ହଁ।
ତ ଏଇଟା ମାମାର ୟୁଟ୍ୟୁବ ଚ୍ୟାନେଲ ରେ ମିଳିଯିବା, ମୁଇଁ ମେନସନ କରିଦେମି ତାଙ୍କର ୟୁଟ୍ୟୁବ ଚ୍ୟାନେଲ ର ଲିଙ୍କ। ତ ଦେଖବା ଲାଗି ନାଇଁ ଭୁଲବ।
ଲାଇକ୍, ସବସ୍କ୍ରାଇବ ଆର କମେଣ୍ଟ କରବ, ହେଲା, ସପୋର୍ଟ କର ଆମକେ ଟିକେ।
ଆମକେ ମାମୁ ଭଞ୍ଜା ସପୋର୍ଟ କରବ ପିଲେ।